ମହୁଲପାଲି ଥାନା ଅନ୍ତର୍ଗତ ବାଙ୍କେ ଗ୍ରାମ ପଞ୍ଚାୟତ ଡୁମେରମାଲ ଗ୍ରାମବାସୀ ଙ୍କ କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଆଦିତ୍ୟ ଗୋଏଲ୍ ଙ୍କୁ ଦାବୀପତ୍ର। ଡୁମେରମାଲ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଏବଂ ଅଭିଭାବକମାନଙ୍କ ଅଜାଣତରେ ଛାତ୍ରଛାତ୍ରୀମାନଙ୍କୁ ଫଳସାଚୁଆ ବିଦ୍ୟାଳୟରେ ନାମ ଲେଖାକୁ ନେଇ ଡୁମେରମାଲ ଗ୍ରାମବାସୀଙ୍କ ଅଶାନ୍ତି ଦେଖାଦେଇଛି। ଯାହାଫଳରେ ଡୁମେରମାଲ ଗ୍ରାମବାସୀ ଆଜି କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଡୁମେରମାଲରୁ ଫଳସାଚୁଆ ପ୍ରାୟ 4 କିଲୋମିଟର ଜଙ୍ଗଲ ରାସ୍ତା ଏବଂ ମଝିରେ ଏକ ନାଳ, ଫଳରେ ଛୋଟ ଛୋଟ ଛୁଆମାନଙ୍କୁ ଯିବା ଆସିବା ପାଇଁ ପ୍ରତିବନ୍ଧକ ସାଜିଛି ଛୋଟିଆ ନାଳ ଏବଂ ଜଙ୍ଗଲୀ ରାସ୍ତା। ତେଣୁ ଡୁମେରମାଲ ବିଦ୍ୟାଳୟକୁ ଫଳସାଚୁଆକୁ ସ୍ଥାନାନ୍ତର ନ କରି ପୁନଃ ସେହି ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ ଗ୍ରାମବାସୀମାନେ ଦାବି କରିବା ସଙ୍ଗେ ସଙ୍ଗେ ଅଭିଭାବକମାନଙ୍କ ଅଜାଣତରେ ଶିଶୁମାନଙ୍କ ନାମ ଫଳସାଚୁଆରେ ଲେଖିବା ପାଇଁ ନିର୍ଦ୍ଦେଶ ଦେଇଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏମ୍ ମିଡିଆ 24।
ସାର୍, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ସୁବୋଧ ପାତ୍ର, ଗ୍ରାମ ଡୁମେରମାଲ।
ତ ଆଜି ଆପଣଙ୍କର କାଣା ଅସୁବିଧା ହେଇଛି ଯେ କୁଚିଣ୍ଡା ଉପଜିଲ୍ଲାପାଳ ପାଖକେ ଆପଣମାନେ ଆସିଛନ୍?
ଆକ୍ଚୁଆଲି ଆମର ଗାଁ ସ୍କୁଲଟା ମର୍ଜ ହେଇଯାଉଛେ, ତ ହେଲେ ଆମର ଗାଁ ଛୁଆମାନେ ଆକ୍ଚୁଆଲି ବିକଳାଙ୍ଗ ବି କିଛି ପିଲା ଅଛନ୍, ଚାରିଟା ପିଲା ଅଛନ୍, ଯେନ୍ଥିର୍ ଲାଗି ସେମାନେ ଦୂର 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 ନିକେ ଯାଇ ନି ପାରନ୍। ଫଲସାଚୁଆଁ ସ୍କୁଲ ଆମର ଗାଁ ସ୍କୁଲନୁ ପ୍ରାୟ 4 କିଲୋମିଟର ହେବା, ତ 4 କିଲୋମିଟର ସେ କେନ୍ତା ଯାଇପାରବେ ଛୁଆମାନେ? ତାପରେ ଆମର ଗାଁ ଲୋକମାନେ ଗରିବ ବି ଅଛନ୍, ତାଙ୍କୁ ଛୁଆମାନକେ ନେଇଦେବେ କି ନିଜର କାମ କରିକି ସେମାନେ ଚଲବେ? ସେଥିର୍ଲାଗି ଆମର ଗାଁର ସ୍କୁଲଟା ବଞ୍ଚି ରହିଲେ ପିଲାମାନେ ବି ଉପକୃତ ହେବେ ଆଉ ଗାଁବାସୀ ବି ଠିକ୍ ରହିବେ ବୋଲି ଆମେ ଆମ ସବ୍ କଲେକ୍ଟର ଅଫିସ୍ ନିକେ ଆସିଥିଲୁ ଆଜି।
ସାର୍, ଆପଣଙ୍କର ପରିଚୟଟା ଦେବେ?
ସାର୍, ମୋ ନାଁ ବିଭୂତି ପୃଷେଠ, ଗ୍ରାମ ଡୁମେରମାଲ, ଥାନା ମହୁଲପାଲି, ବାଙ୍କି ଜିପି, ବ୍ଲକ କୁଚିଣ୍ଡା, ଜିଲ୍ଲା ସମ୍ବଲପୁର।
ସାର୍, ଆଜି ଆମେ ଦେଖୁଥିଲୁ ଡୁମେରମାଲର ଆପଣମାନେ ଗ୍ରାମବାସୀମାନେ ଆସିକରି କୁଚିଣ୍ଡା ଉପଜିଲ୍ଲାପାଳ ପାଖକୁ ଆସିକରି ଗୋଟେ ଦାବିପତ୍ର ଦେଇଛନ୍, କିଛି ଆଲୋଚନା କରିଛନ୍ତି। ତ ଆପଣମାନଙ୍କର କାଣା ଅସୁବିଧା ହେଇଛି?
ଆମର ଅସୁବିଧା ହେଇଛି ସାର୍, 19/3/2020ରେ ଶିକ୍ଷା ବିଭାଗର ସ୍କୁଲର CRCC ଯାଇକିରି ଆମକେ ସ୍କୁଲ କମିଟି ଏବଂ ଗାଁ ଗ୍ରାମବାସୀମାନଙ୍କୁ ଡକେଇକିରି ସ୍କୁଲରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ସେ କହିଲେ ଯେ ତମ ଗାଁର ସ୍କୁଲରେ କମ୍ ଛାତ୍ରଛାତ୍ରୀ ଥିବା ଯୋଗୁଁ ତମର ସ୍କୁଲ ମର୍ଜର ହେଉଛେ, ଏଣୁ ଆପଣମାନଙ୍କର ପିଲାଙ୍କୁ ଅନ୍ୟ ସ୍କୁଲକେ ନେଇକିରି ସାର୍ଟିଫିକେଟ୍ ନେଇଯାଅ ଆଉ ସେଠାରେ ନାଁ ଲେଖାବ, ଆଉ ହେଡ଼ମାଷ୍ଟର ମାଷ୍ଟରମାନଙ୍କୁ ବି ଫଲସାଚୁଆଁ ସେଇଟା ସ୍କୁଲରେ ସେ ମାନେ ସେନ୍କେ ସିଫ୍ଟ କରବା କଥା। ତ ଆମେ ସେଇଟା ବିରୋଧ କଲୁ। ବିରୋଧ କରିକିରି କଲେକ୍ଟର, ସବ୍ କଲେକ୍ଟର, ତାରପରେ DPC madam ଏମାନକେ ଆମେ ଜଣାଲୁ, ବିରୋଧ କଲୁ ଯେ ଆଜ୍ଞା, ଆମର ସ୍କୁଲ ଯେନ୍ଟାକି ଫଲସାଚୁଆଁ କହୁଛନ୍ ସ୍କୁଲ, ସେ ସ୍କୁଲ ଆମର ଗାଁନୁ 4 କିଲୋମିଟର ଦୂରେ ଅଛେ ଆଉ ପୁରା ସେଟା ଜଙ୍ଗଲ, ନାଲାଟେ ଅଛେ, ନାଲାରେ ପାଣି ଯାଉଛନ୍, ହାତୀମାନେ ଯିବାର ଆସିବାର କରୁଛନ୍, ତେଣୁ କରିକି ପ୍ରତିବନ୍ଧକ ଅଟେ ସେନ୍କେ ପାଠ ପଢ଼ି ଯିବାର ଲାଗି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛୋଟ ଛୋଟ ପିଲା ପାଠ ପଢ଼ି ଯିବାର ଲାଗି ଇଏ ଅଛେ, ସେ ବାଧା ହେବ। କିନ୍ତୁ ତେଣୁ କରିକିରି ଆମର ସ୍କୁଲ ପୁନର୍ବାର ଏଠି ହଉ ଆଉ ଆମର ସ୍କୁଲରେ ପିଲା ପାଠ ପଢ଼ିବେ ବୋଲିକି ଆମେ ଦାବିପତ୍ର ଦେଇଥିଲୁ। ସେଇଟା 21/10/2020ରେ ଆମେ ଧାରଣାରେ ସ୍କୁଲ ସମ୍ମୁଖରେ ଗ୍ରାମବାସୀ ଏକତ୍ର ହେଇକିରି ବସିଥିଲୁ ଧାରଣାରେ। ସେଦିନ କୁଚିଣ୍ଡା ABO ଆମର ପାଖକେ ଯାଇକିରି ସେ ଲିଖା ମାଧ୍ୟମରେ ଜଣେଇଥିଲେ ଯେ ଏବେ ବର୍ତ୍ତମାନ ପରିପ୍ରେକ୍ଷୀରେ ମାଷ୍ଟରମାନଙ୍କୁ କିମ୍ବା କୌଣସି ଛୁଆର ସାର୍ଟିଫିକେଟ୍ କଟା ନି ଯାଇକିରି ଇତାର ସଠିକ୍ ତଦନ୍ତ ସାପେକ୍ଷ କରିକିରି ଆମେ ଆପଣମାନଙ୍କୁ ଜଣାମୁ, ତାରପରେ ଯାଇକିରି ସ୍କୁଲ ମାଷ୍ଟରମାନକେ ଏବଂ ଛୁଆମାନକେ ନେମୁ ବୋଲିକିରି ସେମାନେ କହିଥିଲେ। ଆମକେ ଆଜି ନି ଜଣେଇକିରି ମାଷ୍ଟର ମାର୍ଚ୍ଚ 31 ତକ୍ MDM, 2021 March 31 ତାରିଖ ତକ୍ ଛୁଆମାନଙ୍କର MDM ପଇସା ଏବଂ ଚାଉଳ ଦିଆଗଲା। ତାପରେ ବହି ଏପ୍ରିଲ ମାସରେ ଛୁଆମାନଙ୍କର ବହିପତ୍ର ସବୁ ଦିଆଗଲା। ଏ ବର୍ଷ ଜୁନ୍ ମାସ ତକ୍ ମାଷ୍ଟରମାନେ ଯାଉଥିଲେ। ମଝିରେ 15 ତାରିଖ ଆଡ଼ୁ ବୋଧେ ମାଷ୍ଟର ଦ୍ୱୟ ଆମର ଗାଁକେ ଆଉ ଗଲେ ନାହିଁ ସ୍କୁଲ। ସ୍କୁଲ ନ ଯିବାରୁ ଆମେ ଜାଣିପାରିଲୁ, ପଚରାଲୁ ଆମର ଗାଁର ଚେୟାରମ୍ୟାନ୍, ସ୍କୁଲ ଚେୟାରମ୍ୟାନ୍ ପଚରାଲେ, କାଁ ହେଲା ଆମର ଗାଁର ସ୍କୁଲକେ ନାଇଁ ଆସବାର? ସେମାନେ କହିଲେ ଯେ ଆମକେ ସିଫ୍ଟ କରିଦେଲେ ଫଲସାଚୁଆଁ ସ୍କୁଲକେ, ଏଣୁ କରିକିରି ଆମେ ଆଉ ନେଇ ଆସବାର ଆପଣଙ୍କର ସ୍କୁଲ ନିକେ। ତେଣୁ ଆମେ ଫଲସାଚୁଆଁ ସ୍କୁଲର ହେଡ଼ମାଷ୍ଟର କହିଲେ ଯେ ତମର ଗାଁ ପିଲାମାନଙ୍କର ଲାଗି ପୋଷାକ ଆମେ ଆନିକିରି ତମର ଗାଁରେ ଦେମୁ, ସ୍କୁଲ ପୋଷାକ ବୋଲି କହିକିରି ସେ କହିଲେ। ବୋଲେ ଆମେ ଜାଣିଲୁ ଯେ ଆରେ ଆମର ଗାଁର ଛୁଆମାନକେ ମାଷ୍ଟରମାନକେ ତ ସିଫ୍ଟ କରାଲେ, ଆମର ଗାଁର ସ୍କୁଲର ପିଲାମାନକେ ବି ସିଫ୍ଟ କରିଦେଲେ ଅଜାଣତରେ, ଆମର ଅଜାଣତରେ, ଅଭିଭାବକର ଅଜାଣତରେ ସିଫ୍ଟ କରିଦେଲେ। ଏଇଟା ତ ଛୁଆ ଚୋରିଠୁ ଆହୁରି ବଡ଼ ଅପରାଧ କଲେ। ଆମର ଅଜାଣତରେ କେନ୍ତା ଏନ୍ତା କାମ ହେଲା? ଅଭିଭାବକକେ ଜଣାବାର କଥା, କମ୍ ସେ କମ୍ ଅଭିଭାବକ ଜାଣବାର କଥା, ଛୁଆକେ ନେଇକିରି ସେନେ ଆଡ଼ମିସନ୍ କଲେ ବୋଲିକିରି ଜାଣବାର କଥା। ସେଟାକେ ଆଜ୍ଞା ଆମେ ବିରୋଧ କରୁଛୁ ଯେ କିଏ ଏଇ କାମ କରିଛେ ତାକେ ଦଣ୍ଡନୀୟ କରାଯାଉ।
ତ ଆଜି ଯେନ୍ ଏଇ ବାବଦରେ ଆପଣ ଉପଜିଲ୍ଲାପାଳ ପାଖକେ ଆସିକିରି କିଛି ଆଲୋଚନା କଲେ, ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା କାଣା ରହିଥିଲା?
ଉପଜିଲ୍ଲାପାଳ ପ୍ରତିକ୍ରିୟା ଦେଲେ ଆମକେ ଯେ ଠିକ୍ ଅଛେ, ମୁଁ ଏଇଟାକେ ଦେଖୁଛେ ଆଉ ବିଓଙ୍କୁ ଫୋନ୍ କରୁଛେ ଆଉ ଆପଣଙ୍କର କଣ୍ଟାକ୍ଟ ନମ୍ବର ଦଉନ୍ କହିକିରି କହିଲେ। ଆମର କଣ୍ଟାକ୍ଟ ନମ୍ବର ନେଇଛନ୍ ଆଉ ଆପଣଙ୍କୁ ଜଣାବି ବୋଲିକିରି ସେ କହିଲେ।